ଯୁବକଙ୍କୁ ଧାରୁଆ ଅସ୍ତ୍ରରେ ହାଣି ନିର୍ମମ ହତ୍ୟା। ସମ୍ବଲପୁର ଜିଲ୍ଲା ଧନୁପାଲି ଥାନା ଅନ୍ତର୍ଗତ ଭୁତାପଡ଼ା ଅଞ୍ଚଳରେ ଅଭାବନୀୟ ଘଟଣା। ମୃତକ ଏମଡି ରିଙ୍କୁ, ତାଙ୍କୁ ଧାରୁଆ ଅସ୍ତ୍ରରେ ହାଣି ନିର୍ମମ ହତ୍ୟା କରାଯାଇଛି। କିଏ ଏବଂ କାହିଁକି ଯୁବକଙ୍କୁ ହତ୍ୟା କରିଛି ତାହାର କାରଣ ଅସ୍ପଷ୍ଟ ରହିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସଞ୍ଜୟ ଜେନା ଆମର ସମ୍ବଲପୁର ବ୍ୟୁରୋ ହେଡ୍ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସଞ୍ଜୟ, କିଏ ଏବଂ କାହିଁକି ଯୁବକଙ୍କୁ ହତ୍ୟା କଲା ଏବଂ କିଭଳି ଭାବରେ କେଉଁଭଳି ଅବସ୍ଥାରେ ତାଙ୍କର ମୃତ୍ୟୁ ହେଲା, କ'ଣ ପୋଲିସର ପ୍ରାଥମିକ ତଦନ୍ତ ଏ ଦିଗରେ କହୁଛି?
ଦେଖନ୍ତୁ, ହତ୍ୟାକାଣ୍ଡର କାରଣ ଏବଂ ହତ୍ୟାକାରୀଙ୍କ ସମ୍ପର୍କରେ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ତେବେ ଆଜି ସକାଳୁ ଏହି ହତ୍ୟାକାଣ୍ଡ ଘଟିଛି। ଖବର ପାଇକି ଧନୁପାଲି ଥାନା ଅଧିକାରୀଙ୍କ ସମେତ ବରିଷ୍ଠ ପୋଲିସ ଅଧିକାରୀ, ଏସଡିପିଓ, ଆଡିସନାଲ ଏସପି ସେମାନେ ଆସି ପହଞ୍ଚିଛନ୍ତି। ଏ ହେଉଛି ଘଟଣାସ୍ଥଳର ଦୃଶ୍ୟ। ଏ ହେଉଛି ସମ୍ବଲପୁର ଧନୁପାଲି ଥାନା ଅନ୍ତର୍ଗତ ଭୂତାପଡ଼ା ମୁଣ୍ଡାପଡ଼ା ଅଞ୍ଚଳ ଦୃଶ୍ୟ। ଇଏ ଆପଣ ଯାହା ଦେଖୁଛନ୍ତି, ଚିତ୍ର ଦେଖୁଛନ୍ତି, ଇଏ ହେଉଛି ସେଇ ଅଞ୍ଚଳ ଦୃଶ୍ୟ ଏବଂ ରକ୍ତ ଏଠି ରଞ୍ଜିତ ହେଇଛି ଜାଗା। ସେଇ ରକ୍ତ ଆପଣଙ୍କୁ ସ୍ପଷ୍ଟ ଦେଖିବା ସମ୍ଭବ ନୁହେଁ, କିନ୍ତୁ ଘଟଣାସ୍ଥଳ ହେଉଛି ଏଇ ଜାଗାରେ, ଯାହାକୁ ଇଟାରେ ଆପଣ ଦେଖନ୍ତୁ କଭର କରାଯାଇଛି। ଇଏ ଏଇ ଜାଗାରେ ହିଁ ପ୍ଲେସ୍ ଅଫ୍ ଅକରାନ୍ସ ହେଉଛି ଏଇ ଜାଗା ଏବଂ ତାପରେ ତାଙ୍କୁ ସଦର ହସ୍ପିଟାଲ ନିଆଯାଇଥିଲା। ସେଠାରେ ଡାକ୍ତର ମୃତ ଘୋଷଣା କରିଛନ୍ତି। ତେବେ କିଏ ଏବଂ କାହିଁକି ଏମିତି ମରଣାନ୍ତକ ଆକ୍ରମଣ କରିଥିଲା ଏବଂ କେଉଁ ପରିସ୍ଥିତି ତା ମୃତ୍ୟୁ ଘଟିଲା, ସେ ନେଇକି ବର୍ତ୍ତମାନ ସ୍ପଷ୍ଟ ହେଇନି। ଅର୍ଥାତ୍ ମୋଟିଭ ଅଫ୍ କ୍ରାଇମ୍ କ'ଣ, ଏକ୍ୟୁଜ୍ଡ କିଏ, ତାହା ଜଣାପଡ଼ିନି। ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ବରିଷ୍ଠ ଆପଣ ଦେଖୁଛନ୍ତି ଧନୁପାଲି ଥାନା ଆଇଆଇସି, ଦୁଇ ଜଣ ଆଡିସନାଲ ଏସ୍ପି, ସଦର ଏସ୍ଡିପିଓ ସେମାନେ ପହଞ୍ଚିଛନ୍ତି ଏବଂ ଏଇ ଅଞ୍ଚଳରେ ବିଭିନ୍ନ ଅଛି ସିସିଟିଭି ଅଛି, ସିସିଟିଭି ଫୁଟେଜ ମଧ୍ୟ ଯାଞ୍ଚ କରାଯାଉଛି। ତେବେ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ ହତ୍ୟାକାଣ୍ଡର କାରଣ କ'ଣ। ଆମେ ଟିକେ ପ୍ରତିକ୍ରିୟା ନେଇଯିବା, ରହିଛନ୍ତି ଆଡିସନାଲ ଏସ୍ପିଙ୍କ ପ୍ରତିକ୍ରିୟା ନେବା। ଏଇ ହତ୍ୟାକାଣ୍ଡ ଆଜି କେତେବେଳେ ହେଲା ଏବଂ କ'ଣ ପ୍ରାଥମିକ ସୂଚନା କ'ଣ ଜଣାପଡୁଛି?
ଆଜି ସକାଳୁ ଜଣାପଡ଼ିଛି ଗୋଟେ ମୃତଦେହ ପଡ଼ିଥିଲା ଏଇ ଯେଉଁ ଭୂତାପଡ଼ା ମୁଣ୍ଡାପଡ଼ା ଭିତରେ। ସେଥିରେ ବ୍ଲଡ, ତାକୁ ଇମିଡ଼ିଏଟଲି ମେଡ଼ିକାଲ ନେଇଯାଇଥିଲେ। ମେଡ଼ିକାଲରେ ତାଙ୍କୁ ମୃତ ଘୋଷଣା କରିଛନ୍ତି ଡାକ୍ତର ଏବଂ ସେ ଜାଗାରେ ବ୍ଲଡ ପଡ଼ିଛି। ସାର୍ପ କଟିଂ କୌଣସି ଅସ୍ତ୍ରରେ ହତ୍ୟା କରିଥିବା ସନ୍ଦେହ କରାଯାଉଛି। ତଦନ୍ତ ଆରମ୍ଭ ହେଇଛି। ଆଉ ବର୍ତ୍ତମାନ ଡିଏଫଏସ୍ଏଲ୍ ଟିମ୍ ପହଞ୍ଚିଗଲେଣି, ତାଙ୍କର କାମ ଆରମ୍ଭ କରିଛନ୍ତି। ଆଉ ତଦନ୍ତ ପରେ ଜଣାପଡ଼ିବ କିଏ ହତ୍ୟା କରିଛି।
ନା କ'ଣ, କୋଉଠି ଘର ତାଙ୍କର?
ଆରେ।
ଜଣା ଆଚ୍ଛା, କ'ଣ କହିବି, ମୃତକ ବାପା ଆସି ପହଞ୍ଚନ୍ତି। ଆପଣଙ୍କ ଘରଟା କୋଉଠି, ଆପଣଙ୍କ ପୁଅଙ୍କ ନାଁ କ'ଣ?
ରିଙ୍କୁ ଅଲି। ମୋ ଘର ମୋତିଝରା।
ଆଚ୍ଛା, ମୋତିଝରା। ପୁଅ ନାଁ ରିଙ୍କୁ ଅଲି?
ହଁ।
ଆଚ୍ଛା, କ'ଣ କରନ୍ତି ସେ କାମ?
ସେ ଲୋହା କାମ କରୁଥିଲା, ୱେଲ୍ଡିଂ।
ୱେଲ୍ଡିଂ କାମ। ଆଜି ସକାଳ ଦେଖା କେତେବେଳେ ଦେଖା ହେଇଥିଲା?
ସକାଳେ 7ଟା ବେଳେ ଘରୁ ଗାଧୋଇ କରି କପଡ଼ା ପିନ୍ଧିକରି ବାହାରିଲା।
ବାହାରିଲା।
ଆଉ ମୁଁ ହେ ବାହାରିଲା ଇଆଡ଼ୁ ଆଉ ମୁଁ ଗ୍ୟାରେଜକେ ପଲାଲି।
ଆଚ୍ଛା, ଆପଣ
ଗ୍ୟାରେଜକେ ଫୋନ୍ ଆଲା କି ଏନ୍ତା ଏନ୍ତା ତୋର ପୁଅକେ ହେଇଯାଇଛି।
ହଁ, ଆଚ୍ଛା, ପ୍ରକୃତରେ କ'ଣ କାରଣ କ'ଣ ଆକ୍ଚୁଆଲି କି ଜଣା ପଡୁଛି?
ନାଇଁ, ମୁଇଁ ତ ନାଇଁ ଜାନି।
ପୂର୍ବ ଶତ୍ରୁତା କିଛି ଥିଲା କାହା ସହିତ?
ଆଁ?
ପୂର୍ବ ଶତ୍ରୁତା କାହା ସହ ଗଣ୍ଡଗୋଳ ଝାମେଲା ହେଇଥିଲା ଭେଲ?
ନାଇଁ ଜାନି ହେଟା ବି।
नहीं था। अच्छा, आपको जानकारी मिला वो मैरिड था कि नॉन मैरिड था?
ନାଇଁ, ନନ୍ ମ୍ୟାରେଡ୍।
ଓକେ। ପ୍ରତିକ୍ରିୟା ଶୁଣୁଥିଲେ, ମୃତକଙ୍କ ବାପା ଆସି ବର୍ତ୍ତମାନ ଜଷ୍ଟ ପହଞ୍ଚିଛନ୍ତି, ଘଟଣାସ୍ଥଳରେ ପହଞ୍ଚିଛନ୍ତି।
ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଯୁବକଙ୍କୁ ଧାରୁଆ ଅସ୍ତ୍ରରେ କିଏ ଏବଂ କାହିଁକି ହତ୍ୟା କଲା, କାରଣ କ'ଣ, କ'ଣ ଏମିତି ଶତ୍ରୁତା ରହିଲା, ତାହା ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ଧନ୍ୟବାଦ ସଞ୍ଜୟ ଜେନା, ଆମର ସମ୍ବଲପୁର ବ୍ୟୁରୋ ହେଡ୍ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।